ନମସ୍କାର, welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆମର ଏଇ ରେସିପି ଖାସ୍ କରି ଏଇ ସବୁଜ ଭରା ଉପରେ ନେଇକି ଅଛି, ମାନେ ସବୁଜ ଉପରେ ନେଇକି ଅଛି। ଗେସ୍ କରନ୍ତୁ ମୁଁ କ'ଣ କରିବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ରେସିପି ଗୋଟେ କରୁଛି। ରେସିପି ଦେଖନ୍ତୁ ଆଉ ବହୁ ମାତ୍ରାରେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ସାଙ୍ଗମାନେ, ତାହେଲେ ରେସିପି ଦେଖିବେ ଆଉ ଆପଣଙ୍କର ମତାମତ ଦେବେ। ଆଉ ଏହାପରେ ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି, ଆପଣମାନେ ଦେଖିବେ। କ'ଣ ଆଣିବି ଦେଖିବେ, ଆଉ କେଉଁ କେଉଁ ଜାଗା ମୁଁ ଯାଉଛି ଦେଖିବେ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ମୁଁ କେଉଁ ଜାଗା ଯିବି, କ'ଣ କରିବି। ଆପଣଙ୍କର କମେଣ୍ଟ ମୋ ପାଇଁ ବହୁ ମୂଲ୍ୟ ଅଛି। ତାହେଲେ ସାଙ୍ଗମାନେ, ଯିବା ଆଉ ଆମ ରୋଷେଇ ଘରକୁ ଷ୍ଟାର୍ଟ କରିବା। ରୋଷେଇ ଘର ଯିବା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବା। ଦେଖନ୍ତୁ, ଏଇଟା ହେଉଛି ବାଉଁଶ ଗଛର ମୂଳ, ମାନେ ବାଉଁଶ ଗଛର ମୂଳକୁ ଆମେ କରଡ଼ି କହୁ। ଆଉ ଏଇ କରଡ଼ିରେ ଗୋଟିଏ ଆଇଟମ୍ କରିବା। ଚାଲନ୍ତୁ ଯିବା, କେମିତି ହୁଏ, କ'ଣ ହୁଏ, ଆପଣମାନେ ଦେଖିବେ। ଏଇ କରଡ଼ିର ଗୋଟିଏ ଆଇଟମ୍। ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଦେଖିବା। ଏଇଟା ହେଉଛି ବାଉଁଶ ଗଛର ମୂଳରେ ଥାଏ କରଡ଼ି, ଆକୁ କହନ୍ତି କରଡ଼ି। ଆକୁ କେମିତି କରିବା, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆକୁ ତା ଚୋପା କାଢ଼ିଦେବେ। କାଢ଼ିଲା ପରେ ଉପରୁ କ'ଣ କରିବେ ନା, ଚାକୁ ସାହାଯ୍ୟରେ ତା ଉପର ଅଂଶ କାଟିଦେବେ। ଦେଖନ୍ତୁ କେମିତି କରାଯାଉଛି। ଭଲ ଭାବେ ସଫା କରିଦେବେ। ଦେଖନ୍ତୁ, ତାପରେ ତାକୁ କାଟିବେ ଏମିତି ଗୋଲ ଗୋଲ ଚେକି ଚେକି କରି, ମାନେ ପତଳା ପତଳା କରି କାଟିବେ। ଦେଖନ୍ତୁ କେମିତି କଟା ହେଉଛି, ଆପଣ ଭଲ ଭାବରେ ଦେଖନ୍ତୁ କରଡ଼ିକୁ କେମିତି କଟା ହେଉଛି। ଏମିତି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ଗୋଲ ଗୋଲ କରି କାଟିବେ। ତାପରେ କେମିତି ହେଉଛି ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ। ତାପରେ 2-3 ପିସ୍ ରଖି ତାକୁ ଛୋଟ ଛୋଟ ଟିକେ ଟିକେ କରି କାଟିବେ, ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ତାକୁ ଆଉ ଥରେ ପୁଣି ବୁଲେଇ କ୍ରସ୍ କରିକିରି କାଟିବେ। ଦେଖନ୍ତୁ, ଏବେ ଜଣାପଡ଼ୁଛି ନା? ଏମିତି ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟିବେ, ତାପରେ ଛୋଟ ଛୋଟ କରିକି କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି ଆମର କରଡ଼ି କଟା ଛୋଟ ଛୋଟ କରି। ତାପରେ କ'ଣ କରିବେ ନା, ପାଣିରେ ତାକୁ ପକାଇଦେବେ ଆଉ 6-7 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବେ। 6-7 ଘଣ୍ଟା ପର୍ଯ୍ୟନ୍ତ ରଖିବେ ପାଣିରେ। ତାପରେ କ'ଣ କରିବେ ନା, ପ୍ରେସର କୁକରରେ ସେ କଟା ହେଇଥିବା କରଡ଼ିକୁ ପାଣିରେ ପକାଇଦେବେ, ଲୁଣ ଗୋଟେ ଚାମଚ ପକାଇଦେବେ, ତାପରେ ଗରମ କରିଦେବେ। ଗୋଟେ ଦୁଇଟା ସିଟିରେ ହେଇଯିବ। ଗରମ ସିଝେଇ ଦେବେ, ତାକୁ ସିଝେଇକି କାଢ଼ିଦେବେ। ଦୁଇଟା ସିଟି ପରେ ସିଝେଇକି କାଢ଼ିଦେବେ, ତ ପାଣି ନିଗିଡ଼ି ଯିବ। ପାଣି ନିଗିଡ଼ି ଗଲା ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ କରିବେ ନା, ଗୋଟେ ଜାଗାରେ ତାକୁ ପକାଇବେ ଛୋଟ କଟା ହେଇଥିବା କରଡ଼ି, ଏହାପରେ ଛୋଟ କଟା ହେଇଥିବା ପିଆଜ, ଏହାପରେ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ମାନେ ଛୋଟ ଛୋଟ କଟା କଞ୍ଚା ଲଙ୍କା ପକାଇଦେବେ। ଏହାପରେ କଟା ହେଇଥିବା କିଛି ଧନିଆ ପତ୍ର ପକାଇଦେବେ। ଏହାପରେ ଚାଉଳ ଚୁନା 6-7 ଚାମଚ ପକାଇଦେବେ। ଏହାପରେ ଆପଣ କର୍ଣ୍ଣଫ୍ଲାୱାର ସେଇଟା 4 ଚାମଚ, ଆଉ ତାପରେ ବେସନ ମଧ୍ୟ 4 ଚାମଚ ପକାଇଦେବେ।
ଏହାପରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବେ। ଏହାପରେ ଜିରା ଧନିଆ ଗୁଣ୍ଡ 2 ଚାମଚ ଆଉ ହଳଦୀ ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ପରେ ମରିଚ ଗୁଣ୍ଡ ପକାଇଦେବେ, 2 ଚାମଚ ପକାଇଦେଲେ, ଛୋଟ ଚାମଚରେ 2 ଚାମଚ ପକାଇବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ। ଏହାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବେ। ଏହାପରେ କିଛି ତେଲ ପକାଇଦେବେ। ତାପରେ ଭଲ ଭାବରେ ତାକୁ ମିକ୍ସ କରିବେ। ଦେଖନ୍ତୁ, ମିକ୍ସ କରାଯାଉଛି, କେମିତି ମିକ୍ସ କରାଯାଉଛି ଦେଖନ୍ତୁ। ଭଲ ଭାବରେ ମିକ୍ସ କରିବେ। ତାକୁ ପାଣି ପକାଇ ପୁଣି ମିକ୍ସ କରିବେ ପାଣି ପକାଇକି। ଆମର ମିକ୍ସଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ମିକ୍ସଟା ରେଡ଼ି ହେଇଯାଇଛି, କରଡ଼ି ମିକ୍ସ ରେଡ଼ି ହେଇଯାଇଛି। ଏହାପରେ କ'ଣ କରିବା ନା, ଆମେ ତାପରେ ଘୋଡ଼ଣୀ ଦେଇ ମ୍ୟାରିନେଟ୍ ପାଇଁ ରଖିଦେବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ମ୍ୟାରିନେଟ୍ ପାଇଁ। ଏହାପରେ ଗୋଟିଏ ଫ୍ରାଏ ପ୍ୟାନ୍ ନେବା, ଫ୍ରାଏ ପ୍ୟାନ୍ ନେବା ଆଉ ଫ୍ରାଏ ପ୍ୟାନ୍ରେ କିଛି ତେଲ ପକାଇବା। ଦେଖନ୍ତୁ, ତେଲ ପକାଇଲା ପରେ ବ୍ରସ୍ରେ ଭଲ ଭାବରେ ତାକୁ ମିକ୍ସ କରି ଗୋଳେଇ ଦେବା, ମାନେ ଫ୍ରାଏ ପ୍ୟାନ୍ରେ, ଯେମିତିକି ମିକ୍ସଟା ନ ଲାଗିବ। ତାପରେ ଆମେ ଆମର ଯେଉଁ ମିକ୍ସ ତିଆରି ହେଇଛି, କରଡ଼ି ମିକ୍ସ, ମସଲା ମିକ୍ସ, ସେଥିରେ ପକାଇଦେବା। ତାକୁ ସିଝିବାକୁ ଭଲ ଭାବରେ ଦେବା। ଏମିତି ଗୋଟେ ଗୋଟେ କିରି ଗୋଟେ ଚାରିଟି ଆସିବ, ଗୋଟେ ଥରକେ ଚାରିଟି ଆସିବ। ଦେଖନ୍ତୁ, 5-6 ମିନିଟ୍ ପର୍ଯ୍ୟନ୍ତ ତାପରେ ତାକୁ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଏମିତି ଚାରିଟି ବାହାରିବ ଆମର କରଡ଼ି ମିକ୍ସ। ତାପରେ 5 ମିନିଟ୍ ପରେ ତାକୁ ପୁଣି ଲେଉଟେଇ ଦେବା, ମାନେ ଓଲଟେଇ ଦେବା, ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଆମର ହେଇଯାଇଛି। ତାକୁ ଓଲଟେଇ ଦେଲା ପରେ ପୁଣି 5 ମିନିଟ୍ ରଖିଦେବା। ତାପରେ ଗୋଟେ ଗୋଟେ କରି କାଢ଼ି ଆମ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଭଲ କି ଆପଣ ସିଝେଇବେ। ତାପରେ ଆମର ରେଡ଼ି ହେଇଗଲା ଆମର କରଣୀ ମସଲା ମିକ୍ସ ବିସ୍କୁଟ। ଦେଖନ୍ତୁ, ଏମିତି ଭାବରେ ଆପଣ ମୋ ପାଖରେ ଯେତିକି ଥିଲା ସେତିକି ମୁଁ କରିଦେଇଛି। ଆପଣମାନେ ବି ଏମିତି କରନ୍ତୁ। ଦେଖନ୍ତୁ, ମୁଁ ଆଉ ସେକେଣ୍ଡ ଟାଇମ୍, ମୁଁ ସେକେଣ୍ଡ ଟାଇମ୍ ମଧ୍ୟ କଲି। ଦେଖନ୍ତୁ କେମିତି କରାଯାଏ, ଭଲ ଭାବରେ ଦେଖନ୍ତୁ। ଏଇଟା ହେଇଯାଇଛି। ତାକୁ ପୁଣି ଲେଉଟିବା। ଦେଖନ୍ତୁ କେମିତି ବିସ୍କୁଟ ଟାଇପ୍ର ମସଲା ଫ୍ରାଏ, କରଡ଼ି ମସଲା ଫ୍ରାଏ ବିସ୍କୁଟ। ଦେଖନ୍ତୁ, ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି ନା? ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପୁଣି ଥରେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କରଡ଼ି ମସଲା ଫ୍ରାଏ ବିସ୍କୁଟ। ଦେଖନ୍ତୁ, ଏହା ଆପଣ ଭାତ ସହିତ ଖାଇଲେ ବି ଭଲ ଲାଗିବ ଆପଣଙ୍କୁ, ଆଉ ବ୍ରେକଫାଷ୍ଟରେ ବି ଭଲ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କରଡ଼ିରେ ତିଆରି ହେଇଥିବା ଆମର ମସଲା ଫ୍ରାଏ ବିସ୍କୁଟ। ଦେଖନ୍ତୁ, ବହୁତ ଟେଷ୍ଟି, କ୍ରିସ୍ପି ଲାଗେ, ବଢ଼ିଆ ମସ୍ତ ଲାଗେ। ଆପଣମାନେ ବି କରନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ମୋତେ ବି ଭଲ ଲାଗିଛି। ରହୁଛି, ଧନ୍ୟବାଦ।